Hey everyone, welcome to ePathshala. ମୁଁ ନା ରିତେଶ and ଆଜି ଆମେ ଡିସ୍କସନ୍ କରୁଛନ୍ତି arithmetic progression ର exercise 3A ର question number 12 କୁ। Solution part କୁ ଜମ୍ପ କରିବା ଆଗରୁ quickly ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 3A ନାଁରେ ମୁଁ ଗୋଟେ playlist create କରିଛି, YouTube playlist। ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ସେକେଣ୍ଡ ଥିଙ୍ଗ is, ଇ-ପାଠଶାଳା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମମାନେ ସବୁ କ୍ୱେଶ୍ଚିନ୍ର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକ ଅପଲୋଡେଡ଼ ପାଇବ। ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମମାନେ ଚ୍ୟାନେଲଟିକୁ ଜଏନ୍ କରୁଛ, କାହିଁକିନା ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକ ଲାଷ୍ଟ ମିନିଟ୍ କ୍ୱିକ୍ ରିଭିଜନ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍। That being shed, ଚାଲ ଦେଖିବା exercise 3A question number 12 କ'ଣ କହୁଛି। So question number 12 bit number 1 କ'ଣ କହୁଛି ଦେଖ। ଗୋଟେ ଏପିରେ ଥିବା ତିନିଟି ରାଶିର ଯୋଗଫଳ ହେଉଛି 18, ତାଙ୍କ ଗୁଣଫଳ ହେଉଛି 192, ତାହେଲେ ସଂଖ୍ୟା ଗୁଡ଼ିକ କେତେ ଡିଟରମାଇନ୍ କର। ଏ କ୍ୱେଶ୍ଚନଟା ପୁରାପୁରି ସିମ୍ପଲ୍। ଯଦି ଆମେ ଆଜ୍ୟୁମ୍ କରିଦେବା ଫର୍ଷ୍ଟରେ ଯେ ଏପିରେ ଏଇ ତିନିଟା ରାଶିକୁ ଆମେମାନେ କ'ଣ କ'ଣ ନେବା, ରାଇଟ୍? ଏ ଆଜମ୍ପସନଟା ଠିକ୍ ହେଇଗଲେ ସଲ୍ୟୁସନକୁ ଫାଇଣ୍ଡ ଆଉଟ୍ କରିବା ପୁରାପୁରି ସିମ୍ପଲ୍। ତ ଦେଖ, ଏଠି ଆମେ କ'ଣ ଆଜ୍ୟୁମ୍ କଲେ? Let us assume the three terms be a minus d, a ଆଉ a plus d। ଏମିତି ଆମେ କାହିଁକି ଆଜ୍ୟୁମ୍ କଲେ? କାହିଁକିନା ଯେତେବେଳେ ଏଇ ତିନିଟା ଟର୍ମର ଯୋଗଫଳକୁ ଆମେ ଡିଟରମାଇନ୍ କରିବା, ତୁମେ ଦେଖ ଏଠି ମାଇନସ୍ ଡି ଆଉ ପ୍ଲସ୍ ଡି କ୍ୟାନସେଲ୍ ହେଇଯିବ, ଆଉ ରହିବ କ'ଣ? ଖାଲି ଏ ହିଁ ରହିବ, ରାଇଟ୍? ସେୟା ହିଁ କରିବା। ଗିଭେନ୍ ଦେଇଛି ଆମକୁ ତିନିଟା ରାଶିର ଯୋଗଫଳ ହେଉଛି 18, so a minus d plus a plus a plus d equal to 18। D D cancel out ହେଇଯାଉଛି, ରହୁଛି କ'ଣ? ଖାଲି a। So 3a equal to 18, that implies a equal to 6। ବୁଝିଗଲା? ଫର୍ଦର ସେ ଗିଭେନ୍ କ'ଣ ଦେଲା? ଗୁଣଫଳ ହେଉଛି 192, ହଁ କି ନାହିଁ? ତାହେଲେ a minus d whole into a into a plus d equal to 92, 192 given ଦେଇଦେଲା। ତାହେଲେ a minus d into a plus d କେତେ ହେଇଯିବ? A square minus d square whole into a କେତେ ହେଇଯିବ? 192, according to question ଏଇଟା ହିଁ, ଓକେ। ଏବେ ଏ ଜାଗାରେ 6 ପୁଟ୍ କରିଦେଲେ କ'ଣ ହେଇଯିବ? 6 whole into 6 square minus d square equal to 192। Further ଟିକେ ସିମ୍ପ୍ଲିଫାଇ କରିବା, କ'ଣ ହେଇଯିବ? 6 square minus d square is equal to 192 divided by 6, ହଁ କି ନାହିଁ? 192 divide by 6 କେତେ ହେଇଯିବ? 32 ହେଇଯିବ, ହଁ କି ନାହିଁ? ତାହେଲେ 6ର ସ୍କୋୟାର କେତେ? 36। 36 minus d square equal to 32 ଲେଖିପାରିବା ଆମେ। ତାହେଲେ ଡି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ଡି ସ୍କୋୟାର ଇକ୍ୱାଲ୍ ଟୁ ହେଇଯିବ 36 ମାଇନସ୍ 32, ଯେଉଁଟାକି ହେଇଯିବ 4। ଡି ସ୍କୋୟାର ଯଦି 4 ହୁଏ, ଡିର ଭ୍ୟାଲୁ କେତେ ହେବ? ପ୍ଲସ୍ ମାଇନସ୍ 2। ତାହେଲେ ସଂଖ୍ୟା ତିନିଟା କ'ଣ ମାନେ ପାଇଗଲେ? ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ଯଦି ଡିର ଭ୍ୟାଲୁକୁ ଆମେ ପ୍ଲସ୍ 2 ନେବା, ସଂଖ୍ୟା ତିନିଟା ହେବ 4, 6, 8। ଆଉ ଯଦି ଡିର ଭ୍ୟାଲୁକୁ ଆମେ ମାଇନସ୍ 2 ନେବା, ସଂଖ୍ୟା ଦୁଇଟା କ'ଣ ହେବ? 8, 6, 4। ଏଇ ଦୁଇଟା ଭିତରୁ ଯେକୌଣସି ହେଇଯିବ ତୁମର ଆନ୍ସର। ବୁଝିହେଲା? ନେକ୍ସଟ ବିଟ୍ ଦେଖିବା। So question number 12 bit number 2ରେ କ'ଣ କଲେ ଦେଖ। ଗୋଟେ ଏପିରେ ଥିବା ଛଅଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16 ଆଉ ମଧ୍ୟ ରାଶି ଦ୍ୱୟର ଗୁଣଫଳ ଯଦି 63 ହେଉଛି, ତାହେଲେ ଛଅଟି ରାଶିକୁ ଡିଟରମାଇନ୍ କର ବୋଲି କହିଲା। ଏଇଠି ବି ଯଦି ଆମେ ଟର୍ମ ଗୁଡ଼ିକର ଆଜମ୍ପସନକୁ ଠିକ୍ ନେଇଯିବା, ପୁରାପୁରି କ୍ୱେଶ୍ଚିନ୍ଟା ଇଜି ହେଇଯିବ। ଦେଖ, ଏଠି ଆମେ କ'ଣ ଆଜ୍ୟୁମ୍ କଲେ? Let us assume the AP is a minus 5d, a minus 3d, a minus d, a plus d, a plus 3d ଆଉ a plus 5d। Okay, ତାହେଲେ କ୍ୱେଶ୍ଚିନ୍ ଆକର୍ଡିଂଲି ଦେଖ କ'ଣ ହେଇଯିବ। ପ୍ରାନ୍ତ ଦୁଇଟା ଟର୍ମର ଯୋଗଫଳ ମାନେ a minus 5d ଆଉ a plus 5d ର ଯୋଗଫଳ କେତେ ହେବ? 16 ହେବ। ତାହେଲେ a minus 5d plus a plus 5d equal to 16 ହେବ। ତାମାନେ କ'ଣ? 2a equal to 16 ହେବ। That implies କ'ଣ ହେବ? A equal to 8 ହେବ। ବୁଝିଗଲା? ସେକେଣ୍ଡ ବିଟ୍ କ'ଣ କହିଲା? ମଧ୍ୟ ରାଶି ଦ୍ୱୟର ଗୁଣଫଳ କେତେ? 63। ମଧ୍ୟ ରାଶି ଦୁଇଟା କ'ଣ ହେବ? A minus D ଆଉ a plus D। ଯଦି a minus d into a plus d equal to 63 ହେବ, ତାହେଲେ ମୁଁ କହିପାରିବି, ଆକୁ ସିମ୍ପ୍ଲିଫାଏ କଲେ a square minus d square equal to 63। ଏ ର ଭ୍ୟାଲୁ କେତେ? 8। ସୋ 8ର ସ୍କୋୟାର କେତେ ହେଇଯିବ? 64। 64 minus d square equal to 63। ତାହେଲେ ଡି ସ୍କୋୟାର ଇକ୍ୱାଲ୍ କେତେ ହେଇଯିବ? 1। ତାହେଲେ ଡି ଇକ୍ୱାଲ୍ ଟୁ କ'ଣ ହେଇଯିବ? ପ୍ଲସ୍ ମାଇନସ୍ 1। ତାହେଲେ ରିକ୍ୱାୟାର୍ଡ ଏପିଟା ଆମର କ'ଣ ହେଇଯିବ ଦେଖ। 8 minus 5, 8 minus 3, 8 minus 1, 8 plus 1, 8 plus 3 or 8 plus 5। ଯଦି ଏଠି ଆମେ ଡିଟାକୁ କ'ଣ ନେଲେ? ଡିଟାକୁ ଏଠି ନେଲେ ଆମେ ପ୍ଲସ୍ 1। ପ୍ଲସ୍ 1 ନେଲେ ଏପିଟା ହେଇଯିବ 3, 5, 7, 9, 11, 13। ଯଦି ଡିଟାକୁ ଆମେ ମାଇନସ୍ 1 ନେବା, ତାହେଲେ ଏପିଟା କ'ଣ ହେଇଯିବ? 13, 11, 9, 7, 5, 3। ବୁଝିହେଲା? ସିମ୍ପଲ୍। ସୋ ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 12 ଦୁଇଟା ବିଟ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖି ଜଣେଇବ। Thank you again for watching and see you in the next one.